ନମସ୍କାର, ଜୟ ଜଗନ୍ନାଥ। ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯେଉଁ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଏବେ ଗାଧେଇକି ଆସିକି ପିହୁକୁ ଏଠି ଶୋଇ ଦେଇଛି। ଆଉ ରୋଷେଇ ବି ଷ୍ଟାର୍ଟ ମାନେ କିଛି ହେଇନି। ଆଜି ଭାତ ବସେଇ, ମାନେ ଭାତ ପାଣିଟା ବସେଇ ଦେଇଛି। ଆସନ୍ତୁ ଦେଖିବା। ପିଆଜ ଭୃସଙ୍ଗା ପତ୍ର ପିଠା ମୁଁ କରୁଛି ଟିକେ ଏବେ ସକାଳୁ ଖାଇବା ପାଇଁ। ପିଆଜ ଭୃସଙ୍ଗା ପତ୍ର ପିଠା, ଏଠି ଭାତ ପାଣିଟା ବସେଇ ଦେଇଛି। ଆଉ ଆଜି ପିଆଜ ମା କାଟି ଦେଇଛନ୍ତି, ମାନେ ପୋଟଳ ଆଳୁ ତରକାରୀ ହେବ, ବାପାଙ୍କ ଲାଗି ସାଧା, ଆମର ଦେଶୀ ଚିକେନ୍ ହେବ। ତ ଏଠି ମସଲା ମା ପିଆଜ କାଟି ଦେଇଛନ୍ତି, ମୁଁ ଏଠି ଅଦା ରସୁଣ ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଛି ପିଆଜ ସାଙ୍ଗରେ ମିଶିକି। ଆଜି ଆମ ଲାଷ୍ଟ ରଜର ଲାଷ୍ଟ ଦିନରେ ଆମର ଆଜି ମାନା ହେଲା ରଜ, ନା ଆଇଁଷ ହେଇନଥିଲା, କାହିଁକିନା ସଂକ୍ରାନ୍ତି ବାର ବି ନଥିଲା। ତ ଆଜି ସେଥିପାଇଁ ଦେଶୀ ଚିକେନ୍ ଆସିଛି, ଦେଶୀ ଚିକେନ୍ ହେବ। ଆଉ ସବୁ ପରିବା କଟା ହେଇକି ଗୋଟେ ଭଜା ହେବ, ମାଂସ, ଆଉ ବେଶୀ କିଛି ନାହିଁ ସେମିତି। ପିଠା ଖାଇନି, ଭାତଟା ବସେଇ ଦେଇକି ଆମେ ଖାଇଦେବା ଭାବିକି ଆଗେ, ତାପରେ ଯାହା କାମ କରିବା। ଆଗେ ପେଟ ପୂଜାଟା କରିସାରିଲା ପରେ ତାପରେ କାମ ଷ୍ଟାର୍ଟ। ତ ମୁଁ ଯାଏ ଜଲ୍ଦି କାମ ସାରିଦିଏ, ପିହୁ ବି ଶୋଇଛି, ତାପରେ ଆପଣଙ୍କ କଥା ଅଛି। ମୋର ଏଠି ଦେଶୀ ଚିକେନ୍ ତିଆରି ଚାଲିଛି, ମସଲା କଷୁଛି, ସେ ଆଳୁ ଭାଜିକି ରଖିଦେଇଛି। ଚିକେନ୍ ଆମର ଧୁଆ ହେଇକି ରଖାହେଇଛି, ଦେଶୀ ଚିକେନ୍। ଏଠି ଚିକେନ୍ କଷା ଚାଲିଛି ଏବେ। ଦେଖନ୍ତୁ, ଟିକେ ଟିକେ ତେଲ ବାହାରି ଆସିଲାଣି। ଆଉ ଟିକେ ଭଲ ଭାବରେ କଷି ଦେଇକି ତାପରେ ପାଣି ଦେଇଦେବା। ଗରମ ହେଉଛି, ଗରମ ହେଉଛି ବୋଲି ଶୀଘ୍ର ସରିଯିବ, ମାନେ 12ଟା ବାଜିବ। ତ ଚିକେନଟା ହେଇଗଲେ ଏପଟେ ପୋଟଳ ତରକାରୀ ନାନୀ କରୁଛନ୍ତି, ସାଧା ତରକାରୀ କରିଦେଉଛନ୍ତି। ଦେଖି ଆସିଲୁ କରିସାରିଲେଣି। ତ ନାନୀ ଏପଟେ କରିଦେଇଛନ୍ତି ତରକାରୀ ଆଜି ସାଧାରେ ପୋଟଳ ତରକାରୀ ବାପାଙ୍କ ଲାଗି, ଆଉ ଭଜା ବସେଇ ଦେଇଛନ୍ତି ବାପାଙ୍କ ଲାଗି। ଡାଲି ଅଛି ଫ୍ରିଜରେ, ତ ପୋଟଳ ତରକାରୀ ଭଜା ବାପାଙ୍କର ସାଧାରେ। ତ ଆମର ଦେଶୀ ଚିକେନ୍, ପାମ୍ପଡ଼, ସାଲାଡ଼ କରିଦେବା। ତ ବାସ୍, ଆଜି ରୋଷେଇ ଏତିକି। କିସ ମାମା? କୁନି ଭଉଣୀ ପିଇ ଦଉଛି। ଓ, ତାଙ୍କ ବୋତଲଟା କୁନି ଭଉଣୀ ପିଇ ଦଉଛି। ଆଉ ରଖିଦିଅ। ପିଇ ସାରିଲ ପାଣି ତମେ? ହଁ, ଏମିତି ପିଇଦେଲ। ହଉ, ଠିକ୍ ଅଛି। ତମେ ଚିଚି ଖାଇବ? ମାଂସ ଖାଇବ? ତମେ ଖାଇବନି? ଆଉ କ'ଣ ଖାଇବ ତମେ? ତମେ ଚକୋଲେଟ୍ ଖାଇବ? ଖାଲି ଚକୋଲେଟ୍ ଖାଇବ? ତମେ ସାରିଦିଅ, ତାପରେ କଥା ହେଉଛି ଆପଣଙ୍କ ସାଙ୍ଗରେ। ଆମ ଦେଶୀ ଚିକେନ୍ ଏବେ ରେଡ଼ି ହେଇଗଲା। ଏଠି ନନା ଖାଉଛନ୍ତି। ଦେଇଦିଅ, ଫ୍ୟାନ୍ଟା ଦେଇଦିଅ, ଏପଟରେ ଦେଇଦେଉଛି ରହ। କି କହୁଛନ୍ତି ବାବା? ଲଙ୍କା କିସ କରିବ? ହଁ, ଖାଇବା।